ବିଧାନସଭା ସମ୍ମୁଖରେ ଆଶାକର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ 12ତମ ଦିବସରେ ବରଗଡ଼ ଜିଲ୍ଲା। ଭୁବନେଶ୍ୱର, 11/12/2022। ଭାରତୀୟ ମଜଦୁର ସଂଘ ଓ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ରାଜ୍ୟ ଓ କେନ୍ଦ୍ର ସରକାର କରୁଥିବା ଅବହେଳା ବିରୁଦ୍ଧରେ କରିଥିବା ଆନ୍ଦୋଳନରେ ଆଲୋଚନା ବିଫଳ ହେବାରୁ ରାଜ୍ୟ ସଂଘ ନିଷ୍ପତ୍ତି ମୁତାବକ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ପ୍ରଦର୍ଶନ ଜାରି ରହିବ। ପ୍ରତ୍ୟେକ ଦିନ ଗୋଟିଏ ଜିଲ୍ଲାରୁ ଗୋଟିଏ ଜିଲ୍ଲା ଆଶାକର୍ମୀମାନେ ଧାରଣାସ୍ଥଳରେ ଆସି ଧାରଣା ଦେବେ। ଏହି କ୍ରମରେ ଆଜି ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ଶତାଧିକ ଆଶାକର୍ମୀମାନେ ଧାରଣାରେ ପ୍ରଦର୍ଶନ କରିଥିଲେ।
ଆମ ପରିବାର ଚିନ୍ତା ନ କରି ଆମ ବାପା ମା ଆମେ ସେତେବେଳେ
ଆପଣ ପରିଚୟ ବୋଧେ?
ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା।
ଆଚ୍ଛା, ଏଠି ଆପଣଙ୍କର ଦାବି କ'ଣ ରହିଛି? ଆପଣ କେତେ ଦିନ ହେଲା ଏଠି ଆସି ଷ୍ଟ୍ରାଇକ୍ କଲେଣି?
ଆଜିକି ଆମେ 29 ତାରିଖରେ ଆମର ରାଜ୍ୟରେ ମାସ୍ ରାଲି ଥିଲା। ତାପରେ 30 ତାରିଖ ଦିନ ଆମର ଗଞ୍ଜାମ ଜିଲ୍ଲା ବସିଲା। ଆଜିକି 12 ଦଫା ଦାବି ନେଇକି 12 ଦିନ ହେଲାଣି ଆମେ ଧାରଣାରେ ବସି ଆସିଛୁ।
କୋଉଠି ଆସିଛନ୍ତି, କୋଉଠୁ?
ମୁଁ କୋରାପୁଟରୁ ଆସିଛି।
ଆଚ୍ଛା, ଏବେ ଆପଣ ଦାବି କ'ଣ ରଖିଛନ୍ତି ସରକାରଙ୍କ ପାଖରେ?
ଆମର ଦାବି ରହିଛି, ଏନ୍ଆର୍ଏସ୍କୁ ସ୍ଥାୟୀ କରାଯାଉ। ଏନ୍ଆର୍ଏସ୍କୁ ସ୍ଥାୟୀ କରାଯାଉ, ମାସକୁ ଆଶା ଭଉଣୀମାନଙ୍କୁ 18,000 ପ୍ରଦାନ କରାଯାଉ, ଆଉ ପିଏଫ୍ ଟଙ୍କା ଯୋଗାଇ କରାଯାଉ। ଆଉ ଗୋଟେ ଦାବି ରହିଲା, ଆମର ଯେଉଁ ଅବସରକାଳୀନରେ ରହିଛି ଆମର ଯେଉଁ 5 ଲକ୍ଷ ଟଙ୍କା, ସେଟା ପ୍ରଦାନ କରାଯାଉ। 25 ପ୍ରତି CH PH ମାନଙ୍କରେ ଆଶା ଗୃହ ଯୋଗାଇ ଦିଆଯାଉ।
ସେଇ ପ୍ରତି ସେଇ ଆଶା।
ଆଚ୍ଛା, ଆପଣ ଏଇଠି ଏମିତି ଷ୍ଟ୍ରାଇକ୍ କଲେ ଆପଣଙ୍କର ମାନେ କାର୍ଯ୍ୟ ସଫଳ ବୋଲି କେତେ ପରସେଣ୍ଟ ମାନେ ଭାବିକି ଅଛନ୍ତି?
ଆମେ ଅନୁରୋଧ କରୁଛୁ।
କାର୍ଯ୍ୟ ସଫଳ ହବ ବୋଲି ତ ଆମେ ଭାବୁଛୁ ଆଜ୍ଞା, ମାତ୍ର ଆଜିକୁ 12 ଦିନ ହେଲା ବସିଛୁ, ଶୀତ କାକରରେ ବସିଛୁ ସିନା, ସରକାର ତ ଆମର ଦୁଃଖ ଶୁଣୁନାହାନ୍ତି।
ହେଲେ ସରକାରଙ୍କ ତରଫରୁ କିଛି ପ୍ରଶାସନ ଏ ପର୍ଯ୍ୟନ୍ତ କିଛି ଆସିଛି ନା କିଛି?
ନା, ଆମକୁ କିଛି ଡାକିକି କିଛି ପ୍ରତିଶ୍ରୁତି ନେଇନାହାନ୍ତି କି ଆମ କଥା କିଛି ବୁଝିନାହାନ୍ତି କି ଆମକୁ ଡାକି ନାହାନ୍ତି।
ଆଚ୍ଛା, ତ ଆହୁରି କେତେ ଦିନ ମାନେ ଏମିତି ରହିପାରିବେ ବୋଲି ଭାବି ପାରୁଛନ୍ତି?
ହଁ, ଆମେ ରହିବୁ। ଯଦି ସରକାର ଆମକୁ ଡାକିକି କିଛି ଯଦି ନିଷ୍ପତ୍ତି ନ ନିଅନ୍ତି, ଆମେ ଆହୁରି ଧାରଣାରେ ବସିବୁ। ଆହୁରି ଗୋଟେ ବି ଆମ ପ୍ରେସ୍ ମିଟ୍ ଦେଇଥିଲୁ। ଆମେ ସବୁ ପ୍ରତ୍ୟେକ ଜିଲ୍ଲାରେ 14 ତାରିଖ ଦିନ ଆମେ ଜେଲ୍ ଭର ଆନ୍ଦୋଳନ କରିବାକୁ ବି ନିଷ୍ପତ୍ତି ନେଇଛୁ। ତାପରେ 20 ତାରିଖ ମଧ୍ୟ ନବୀନ ନିବାସ ଘେରାଉ କରିକି ଆମେ ଦାବି ନେବାକୁ ବି ବସିଛୁ।
ମୁଁ ଅଲ୍ ଇଣ୍ଡିଆର ଆଶା କର୍ମୀ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋ ନାଁ କନିକା ମଲ୍ଲିକ।
ଘର କୋଉଠି?
ଜିଲ୍ଲାର।
ଘର କୋଉଠି ଆପଣଙ୍କର?
କନ୍ଧମାଳ।
କନ୍ଧମାଳ। ତ ଆପଣ ଏଠି କ'ଣ ପାଇଁ ଆସିଛନ୍ତି? କ'ଣ ଦାବି ଆପଣଙ୍କର ଅଛି?
ଆମେ ଏଇଠି 30ଟା ଜିଲ୍ଲାର ଆଶା ଭଉଣୀମାନେ ଗୋଟେ ଦିନ ଗୋଟେ ଦିନ ଲେଖି ବସିଛୁ। ଆମର ମୁଖ୍ୟ ଦାବି ହେଲା, ସରକାରଙ୍କ ପାଖରେ ଆମକୁ ମାସିକ ଦରମା ଦିଅନ୍ତୁ 18,000 ଟଙ୍କା ଏବଂ ଆମର ମୃତ୍ୟୁକାଳୀନ ସମୟରେ 5 ଲକ୍ଷ ଟଙ୍କା ଦିଅନ୍ତୁ, ମାସିକ 5,000 ଲେଖି ଦିଅନ୍ତୁ। ଏବଂ ଯେଉଁ ଭଉଣୀମାନେ 62 ବର୍ଷରେ ରିଟାୟାରମେଣ୍ଟ କରିବେ, ଖାଲି ହାତରେ ପଳେଇବେ ଆଜ୍ଞା, ସେମାନେ କେମିତି ଚଳିବେ? ସେମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ମାସକୁ ଯାହା ହେଲେ ବି ସେମାନଙ୍କ ପାଇଁ ବି ଗୋଟିଏ ବେତନ ରଖନ୍ତୁ ସେମାନେ ଚଳିବା ପାଇଁ। କାହିଁକି ନା ଆଶା ଭଉଣୀମାନେ ଦୀର୍ଘ 62 ବର୍ଷ ଯେତେବେଳେ କାମ କରିବେ, ଘରକୁ ଯିବେ, ସେମାନଙ୍କୁ କିଏ ଦେଖିବ? ଆପଣମାନେ ହେଉଛନ୍ତି ମିଡ଼ିଆ ଭାଇମାନେ, ଆମର ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରେ, ଆଜିକୁ 12 ଦିନର ଆନ୍ଦୋଳନ ଆଶା ଭଉଣୀମାନଙ୍କର ହେଇଗଲାଣି। ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ। କାହିଁକି ନା ଗାଁରେ ଯେଉଁ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେଥିପାଇଁ ଆମେ ମଧ୍ୟ ଦୁଃଖିତ। କାହିଁକି ନା ଯେଉଁ ଗାଁ ଲୋକଙ୍କ ସେବା କାମ ପାଇଁ ଆମେ ନିୟୋଜିତ ହେଇଥିଲୁ, ତାଙ୍କୁ ଆଜି ଆମେ ସେବା ଯୋଗାଇ ପାରିନୁ। କାହିଁକି ନା ଏଇଠି ପେଟ ପାଟଣାର କଥା, ଆମ ପେଟକୁ ସରକାର ଲାତ ମାରିଛନ୍ତି। 18 ବର୍ଷ ଆମେ ଖଟିଲା ପରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ଚିନ୍ତା କରିନାହାନ୍ତି। ସେଥିପାଇଁ ଆମେ 30ଟା ଜିଲ୍ଲାରେ କାର୍ଯ୍ୟ ବନ୍ଦର ଆନ୍ଦୋଳନ ଡାକରା ଦେଇଛୁ। ଯଦି ଆମ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ସିଏସ୍ସିରେ, ପିଏସ୍ସିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଛି। ସେଥିପାଇଁ ଆମ କଥାକୁ ସେ ତୁରନ୍ତ ବିଚାରକୁ ନିଅନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସିଏ ଆମକୁ ଡାକି ନାହାନ୍ତି, ଏ ରାଜରାସ୍ତାରୁ ଆମେ ଉଠିବୁ ନାହିଁ ବୋଲି ସବୁ ଆଶା ଭଉଣୀମାନେ ପ୍ରତିଶ୍ରୁତିବଦ୍ଧ ହୋଇଛୁ। ଆଗାମୀ ଦିନରେ 14 ତାରିଖରେ ପ୍ରତି କଲେକ୍ଟର ଅଫିସରେ ଜେଲ୍ ଭର ଆନ୍ଦୋଳନ କରାଯିବ। 20 ତାରିଖରେ ନବୀନ ନିବାସ ଘେରାଉ କରାଯିବ। ଆମେ ମରିସାରିଛୁ ଆଜ୍ଞା, ଜେଲ୍ ଯିବା ପାଇଁ ମଧ୍ୟ ଆମର ବର୍ତ୍ତମାନ ଭୟ ନାହିଁ। ସମସ୍ତେ ଆମେ ପ୍ରସ୍ତୁତ ଅଛୁ, କାହିଁକି ନା ପେଟ ପାଟଣା ଯେତେବେଳେ ଯାହାର ପଡ଼ିଯାଏ, ସେତେବେଳେ ସେ ନୀରବ ହେଇକି ବସେନି। 18 ବର୍ଷ ନୀରବ ରହିଲା ପରେ ଆଜି ଆମେ ସଜାଗ ହେଇଛୁ। ସବୁ ଆଶା ଭଉଣୀମାନେ ମିଳିତ ହେଇଛୁ। ଆମେ ଆମର ଏକତାର ଭାବ ଦେଖେଇ ସାରିଛୁ। ଆଉ ନୀରବ ରହିବାର ସମୟ ନାହିଁ। ସେଥିପାଇଁ ସରକାର ବି ନୀରବ ନ ରହି ଆମ ସହିତ ଆଲୋଚନାକୁ ଆସନ୍ତୁ।
ଧନ୍ୟବାଦ।